ବିଗତ 2017ରୁ 2022 ମସିହା ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ନର୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଥିଲି। ସେଠିକାର ମୁଁ ସ୍ଥାନୀୟ ଲୋକ, ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ସର୍ଗିଗଡ଼ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ମଧ୍ୟ। ସରସ୍ୱତୀ ଶିଶୁ ମନ୍ଦିର ଭଳି ଏକ ପବିତ୍ର ଶିକ୍ଷାନୁଷ୍ଠାନରେ ମଧ୍ୟ ମୁଁ ଦୀର୍ଘ ବର୍ଷର ଅନୁଭୂତି ପରେ ମୁଁ ରାଜନୀତିରେ ପାଦ ଥାପିଥିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ଆଦର୍ଶକୁ ପାଥେୟ କରି ମୁଁ ସେଠି କାର୍ଯ୍ୟ କରି ଆସୁଥିଲି। ଯେହେତୁ ରାଜନୀତିରେ ଆମେ ପାଦ ଦେଇଛୁ, ତେଣୁକରି ମଣିଷର ଗୋଟେ ଇଚ୍ଛା ଶକ୍ତି ଥାଏ। ସେଇ କାରଣରୁ ମୁଁ ବିଧାୟକ ହିସାବରେ ଲଢ଼ିବାର ପ୍ରବଳ ଇଚ୍ଛା ଥିଲା। 2009ରୁ ମୁଁ ଟିକେଟ୍ ପାଇଁ ଆବେଦନ କରିଆସିଛି ପାର୍ଟି ପାଖରେ। ଖାଲି ଲବି କରିନି ବା ଆବେଦନ କରିନି, ତା ପାଇଁ ଯେଉଁ କାର୍ଯ୍ୟ ମୋତେ ରାଜ୍ୟ ତରଫରୁ, ଜିଲ୍ଲା ତରଫରୁ ଯେତେବେଳେ ମଧ୍ୟ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ମୁଁ ସୁଚାରୁ ରୂପେ ପାଳନ କରିଆସିଛି। ଅଥକ ପରିଶ୍ରମ ମଧ୍ୟ କରିଛି। ପାର୍ଟି ଯାହା ନିର୍ଦ୍ଦେଶ ଯେତେବେଳେ ଦେଇଛି ଆମକୁ, ତାକୁ ସୁଚାରୁ ରୂପେ ମଧ୍ୟ ପାଳନ କରିଛି। ନର୍ଲାରେ ସତେ କି ନର୍ଲାରେ କୌଣସି ଲୋକ ଜନ୍ମ ନେଇନାହାନ୍ତି, ସଦାବେଳେ ସେ ନିର୍ବାଚନ ମଣ୍ଡଳୀ ବାହାର ଲୋକମାନଙ୍କୁ ଦେଇ ଟିକେଟ ପ୍ରଦାନ କରିଛି। 2009ରେ ଆମେ ଚତୁର୍ଥ ସ୍ଥାନରେ ରହିଲୁ, 2014ରେ ଆମେ ତୃତୀୟ ସ୍ଥାନରେ ଥିଲୁ, 2019ରେ ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ। ଜନତା ପାର୍ଟି ବା କୌଣସି ବି ରାଜନୈତିକ ଦଳ ସେ ବିଧାୟକ ହିସାବରେ ସେଠି ଯଦି ଜିତି ନ ପାରିବ, ତ ଯୋଉ ଚୟନ ପ୍ରକ୍ରିୟା, ସିଲେକ୍ସନ ପ୍ରକ୍ରିୟାକୁ ମୋତେ ବହୁତ କଷ୍ଟ ଲାଗୁଛି। କ'ଣ ସର୍ଭେ କରିଛନ୍ତି କ'ଣ ନାହିଁ, ଆଶ୍ଚର୍ଯ୍ୟ ଭାବରେ ପୁଣି ଥରେ ସେ ଗଲି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ମୁଁ ନିଜକୁ ଇସ୍ତଫା ପ୍ରଦାନ କରୁଛି। ଆଗାମୀ 2-3 ଦିନ ଭିତରେ ଯାହା ବି ସମର୍ଥକଙ୍କ ସାଙ୍ଗରେ ମୁଁ ବସିବି। ନର୍ଲା ନିର୍ବାଚନ ମୋର ଶହ ଶହ ହଜାର ହଜାର ସଂଖ୍ୟାରେ ମୋର ଯେଉଁ ସମର୍ଥକ ଅଛନ୍ତି, ତାଙ୍କର ମୁଁ ସାଙ୍ଗରେ ବସିଲା ପରେ ମୁଁ ଆପଣମାନଙ୍କୁ ଜଣାଇବି।
ସାମ୍ବାଦିକ ସମ୍ମିଳନୀ କ'ଣ କହିବେ?
ଆଜି ମୁଁ ଏହି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଅଛି। ଯେହେତୁ ମୋତେ ଭାରତୀୟ ଜନତା ପାର୍ଟି ଅଣଦେଖା କରିଛି, ଚାରି ଚାରି ଥର ହେଲା ମୋତେ ଅଣଦେଖା କରିଛି। ଯେହେତୁ ମୁଁ ସେଠିକାର ନର୍ଲା ନିର୍ବାଚନ ମଣ୍ଡଳୀରେ ମୁଁ ସ୍ଥାନୀୟ ବାସିନ୍ଦା, ସେଠିକାର ଜଣେ ହକ୍ ଅଛି, ମୋର ହକ୍ ଥିଲା ସେଠି ମୁଁ ଭାରତୀୟ ଜନତା ପାର୍ଟିର ଟିକେଟ ଲଢ଼ିବାର ଯେଉଁ ହକ୍ ଥିଲା, ତାକୁ ଆଜି ମୋତେ ଅଣଦେଖା କରିଥିବାରୁ ମୁଁ ବାଧ୍ୟ ହେଇକରି ମୁଁ ଇସ୍ତଫା ପ୍ରଦାନ କରୁଛି।
ତ ଯଦି ଦେଖିବା, କ'ଣ ପାଇଁ ଦଳ ଯୋଉ ଅବହେଳା କରୁଛି, ଦଳ କ'ଣ ପାଇଁ ଅବହେଳା କରୁଛି? ପ୍ରକୃତ ବ୍ୟକ୍ତି ଯିଏ ଦୀର୍ଘ ବର୍ଷ ଧରିକି ଆପଣ କାମ କରି ଆସିଛନ୍ତି, କ'ଣ ରହିଥାଇପାରେ ଦଳର ଆଭିମୁଖ୍ୟ ଯୋଉଥିପାଇଁ ପ୍ରକୃତ ଯୋଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ ପ୍ରଦାନ ମିଳୁନି?
ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯେଉଁ 112ଟି ଟିକେଟ ଘୋଷଣା କଲେ ଗତ 2 ତାରିଖ ଦିନ, ସେଇଠୁ ଅନୁମାନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଏଠି କେମିତି ବିଜୟ ଲାଭ କରିବ। ସେଥିପାଇଁ ଦୁର୍ବଳ କଳାହାଣ୍ଡି ଜିଲ୍ଲାରେ କହନ୍ତୁ କି ଲୋକସଭା, ଆମର ଯେଉଁ କଳାହାଣ୍ଡି ଲୋକସଭାରେ ମଧ୍ୟ ଦେଖନ୍ତୁ, ଯେଉଁଭଳି ପ୍ରାର୍ଥୀ ଚୟନ କରାଯାଇଛି, ଦୁର୍ବଳ ପ୍ରାର୍ଥୀ ଚୟନ କରାଯାଇଛି। କେମିତି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ସେଭଳିଆ ଗୋଟେ ପ୍ରାର୍ଥୀ ଦିଆଯାଇଛି।
ଦେଖିବା, ଯେଉଁମାନେ ଟିକେଟ ପ୍ରଦାନ କରୁଛନ୍ତି, ଏଇ ଯୋଉ ଟିକେଟ ପ୍ରଦାନ କରିବାରେ ଶୀର୍ଷ ନେତୃତ୍ୱର ଭୁଲ ରହିଛି କି?
ନିଶ୍ଚିତ ରୂପରେ ଶୀର୍ଷ ନେତୃତ୍ୱର ଭୁଲ ଅଛି। ରାଜ୍ୟ ନେତୃତ୍ୱ ଏଠି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ରାଜ୍ୟ ନେତୃତ୍ୱ ଏଠି ଯେଉଁ ସର୍ଭେ କଥା କହୁଛନ୍ତି, ବିଭିନ୍ନ ପ୍ରକାର ମିଡିଆ କଥା କହୁଛନ୍ତି, ଆମେ ବିଭିନ୍ନ ଲୋକଙ୍କୁ ପଠେଇକରି ଯେଉଁ ତଦାରଖ କରିଛୁ କହୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ସେଇଟା ଭୁଲ ଅଛି। କେନ୍ଦ୍ରୀୟ ନେତୃତ୍ୱ ଠିକ ଅଛି। ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେମାନଙ୍କୁ ଏମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକରି ଏଠି ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଦୁର୍ଦ୍ଦଶା ଆଜି ଓଡ଼ିଶାରେ ଦେଖୁଛନ୍ତି, ସେଇଟା ଆଜି ଆପଣମାନେ ଦେଖୁଛନ୍ତି। ମୁଁ ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ମାଟି ପାଇଁ, ନର୍ଲାର ପିଲା ହିସାବରେ ମୁଁ ଆଗେ ମାଟି ତାପରେ ପାର୍ଟି ହିସାବରେ ମୁଁ ନିଷ୍ପତ୍ତି ନେଇଛି ଯେ ସ୍ୱାଧୀନ ଭାବରେ ମୁଁ ବିଧାୟକ ପ୍ରାର୍ଥୀ ଛିଡ଼ା ହେବି ଏବଂ ନର୍ଲା ଲୋକଙ୍କୁ ଦେଖାଇଦେବି ଯେ ନର୍ଲା ନିର୍ବାଚନ ମଣ୍ଡଳୀ ସଦାବେଳେ ସ୍ଥାନୀୟ ପ୍ରାର୍ଥୀଙ୍କୁ ମାଗି ଆସୁଛନ୍ତି, ନର୍ଲା ଲୋକ ମାଗୁଛନ୍ତି।
ଲୋକ ଚାହାନ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ପିଲା ଲଢୁ, ସେ ଯେଉଁ ଦଳର ହେଇଥାନ୍ତୁ ନା କାହିଁକି। କିନ୍ତୁ ବିଗତ 3 ଥର ହେଲା, ଏଇଥରକୁ 4 ଥର ହେବ, ସଦାବେଳେ ବାହାରିଆ ପ୍ରାର୍ଥୀ ଦେଉଛନ୍ତି, ନିର୍ବାଚନ ମଣ୍ଡଳୀ ବାହାର ପ୍ରାର୍ଥୀ ଦେଉଛନ୍ତି। ତେଣୁ ନର୍ଲାବାସୀ ମଧ୍ୟ ଅନାଇ ବସିଛନ୍ତି ଯେ ଏଥର ଆମେ ପରିବର୍ତ୍ତନ କରିବୁ ଏବଂ ନର୍ଲା ମାନେ ଜନସାଧାରଣ ନର୍ଲା ମାଟିର ପିଲାଙ୍କୁ ଆମେ ଭୋଟ ଦେଇକରି ଜୟଯୁକ୍ତ କରିବୁ। ଏଇ ଆଶା ବିଶ୍ୱାସ ଲୋକଙ୍କର ଅଛି। ମୁଁ ତ ସେଇଟା ସେ ଦଳର ସେଇଟା ନିଷ୍ପତ୍ତି, ଦଳ କ'ଣ କରିବ, ସେଟାକୁ ବିଜୟ କରିବ କି କ'ଣ କରିବ, ସେଇଟା ଦଳର ରଣନୀତି, ସେଇଟା ମୁଁ ସେ ବିଷୟରେ କିଛି କହିବି ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।